ଯିବାର ଇଚ୍ଛା ଥିଲାନି, ବଟ୍ ମାନେ ଇଚ୍ଛା ତ ନାହିଁ।
ମମି ପାଇଁ।
ମମି ପାଇଁ।
ଏକଲା ଘରେ ଥିବୁ ବୋଲି ଯାଉ ଚାଲ।
ମମି କହିଲେ, ସେଥିପାଇଁ ମୁଁ ଯାଉଛି। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଆଜ୍ ଇଟ୍ is ready. ମୁଁ ରେଡ଼ି ହେଇସାରିଲିଣି, ମମି ରେଡ଼ି ହେଉଛନ୍ତି। 7ଟା ବାଜିଲାଣି। ଆମେ ଏବେ ମନ୍ଦିର ଯିବୁ। ମନ୍ଦିରରୁ ଫିର୍ ଆସ, ମାନେ ମନ୍ଦିରରୁ ଦର୍ଶନ କରି ସାରିକି ଫିର୍ ହବ ବୋଲେ କୋଉଠିକୁ ବୁଲିଯିବୁ ଆଉ ତାପରେ ରିଟର୍ନ କରିକି ସେଲିବ୍ରେଟ୍ କରିବୁ। ଇଏ ତ ସେତେ ପର୍ଯ୍ୟନ୍ତ କେ ଆମ ସାଙ୍ଗେ ପ୍ଲିଜ୍ ଆମ ସହିତ ରୁହନ୍ତୁ। ଖୁବ୍ ମଜାମସ୍ତି କରିବା। କ'ଣ ପାଇଁ ମୁଁ ଅଛି ଆଉ ମୁଁ ଥିଲେ ମଜାମସ୍ତି ହୁଏ ହିଁ ହୁଏ, ଏମିତି କେବେ ହେଉଛି।
तो क्या नाचो मैं?
ତ ଫିର୍ ଯଦି ଆପଣଙ୍କୁ ଭଲ ଲାଗେ ମୁଁ ମୋର ମାନେ ମୁଁ ଯେତେବେଳେ ବ୍ଲଗିଂ କରେ, ମୁଁ ଯେତେବେଳେ କୁହେ, ସେଥିପାଇଁ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଆଉ ଯଦି ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ। ତ ମୋତେ ଟିକେ କ୍ଷମା କରିଦେବେ ସାଙ୍ଗମାନେ, ମୁଁ ଆପଣଙ୍କର ଟିକେ ଭାଷା କହିପାରେନି, ବଟ୍ ଫିର୍ ବି ମୁଁ ମୋର ଟ୍ରାଏ କରୁଛେ। କ'ଣ ପାଇଁ ନା बड़े सयाने कह के गए हैं कि never give up on your dreams, dreams ତ नहीं, ଅନ୍ ଏନିଥିଙ୍ଗ नहीं। ତ ଆମେ ଏବେ ମନ୍ଦିର ଯିବୁ, ଫେର୍ ମୁଁ ଆପଣଙ୍କୁ ଦର୍ଶନ କରେଇବି ଜଗା।
अरे, कहना क्या चाहते हो?
ଜଗାଙ୍କର ଦର୍ଶନ କରାଇବି ଆପଣମାନଙ୍କୁ।
ହରିହର ବ୍ରହ୍ମଦେବୀ
ଏବେ ଏଇଠି ଭଜନ ଚାଲିଛି, କେତେ ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ଦେଖେଇଲି, ବହୁତ ସୁନ୍ଦର ଲାଗୁଛି, ବଟ୍ ଆମେ ରହିପାରିବିନି ଏବେ।
ଆଉ ଆମର ଦର୍ଶନ ବି ବହୁତ ବଢ଼ିଆ ହେଲା, ଫାଙ୍କା ଫାଙ୍କା। ଆମର ଏଇଟା ଜଗନ୍ନାଥ ମନ୍ଦିର, ମୁଁ ଆଗରୁ ଦେଖେଇଛି କେତେ ଥର। ଆଉ ଏଇଠି ସବୁ ଠାକୁର ବି ଅଛନ୍ତି, ମାନେ ଯେମିତିକି ପାର୍ଶ୍ୱ ଦେବତା, ମାନେ ଲକ୍ଷ୍ମୀ, ଗଣେଶ, ହନୁମାନ, ବିମଳ, ହଁ, ମହାଦେବ, କାଶୀ ବିଶ୍ୱନାଥ ଅଛନ୍ତି। ବିମଳା ଅଛି ନା? ସବୁ ଠାକୁର ଅଛନ୍ତି। ବହୁତ ହି ବଢ଼ିଆ ଲାଗିଲା ଦର୍ଶନ କରିକି। ଆଉ ଠାକୁରଙ୍କର ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ତ ଏବେ ଏଇଠୁ ଆମେ କିଛି ସ୍ନାକ୍ସ, ମିଠା, କେକ୍ ଫେକ୍ ନେଇକି ଚାଲନ୍ତୁ ଯିବା ଘରକୁ। ଆଉ ଘରକୁ ଗଲେ ଯାହା ଯାହା ହେଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି, ତ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ।
କୁହ ମମି।
ହଁ, ଏବେ ଆମେ ମନ୍ଦିରରୁ ଆସିଲୁ। ମନ୍ଦିର ଫନ୍ଦିର ଦର୍ଶନ କରିକି ଠାକୁର, ବଢ଼ିଆ ମଜା ଲାଗିଲା, ବହୁତ ମାନେ ଶାନ୍ତି ଲାଗିଲା ମନକୁ। ତାପରେ ଏବେ କେକ୍ ଆଣିଛନ୍ତି। ମୁଁ କେକ୍ କାଟିବିନି କହୁଥିଲି, କିନ୍ତୁ ଏମାନେ କେକ୍ ଆଣିଛନ୍ତି। ଝିଅ କାଲି ଆଡ଼ଭାନ୍ସ ଦେଇକି ଆସିଥିଲା, ମାନେ କହିକି ଆସିଥିଲା ଯେ କେକ୍ଟା ଧରିକି ଆସିଛୁ ଏବେ। ଆଉ ଏବେ କେକ୍ କଟିଂ କରିବା, ତାପରେ ସରିଲା। ଆଉ କ'ଣ?
ଆଜି ତ ମଙ୍ଗଳବାର, ଆଜି କ'ଣ ଖାଇବା?
ଆଜି ମଙ୍ଗଳବାର, ଆମର କିଛି ନାହିଁ, ବାହାର ଜିନିଷ ଆମର ଆଲାଉଡ୍ ନାହିଁ ଖାଇବାରେ। ତ ଆଜି ଘରେ ହିଁ ଖାଇବା ଯାହା।
ଖାଇବା ସୁଖା ସୁଖା।
ସୁଖା ସୁଖା ଖିଆ ପିଆ। ତାଙ୍କର ଖାଲି ଖାଇବା ବେଶୀ ଚିନ୍ତା।
ଆପଣ ଟିକେ ଦେଖିଦିଅନ୍ତୁ କେକ୍ଟା। Happy anniversary to both of you.
Thank
Thank you, thank you, thank you.
Miss you ବେଟା। ମୋ ବଡ଼ ଝିଅ ଯେହେତୁ ପାଖରେ ନାହିଁ, ଟିକେ ମିସ୍ କରୁଛି ମୁଁ ତାକୁ।
ରିଜର୍ଭ ଅଣା ହେଇଥିଲା।
ଏମିତି ନାଇଁ କରାହେଇଛି। ଏମିତି କରିଛି।
Happy marriage anniversary.
Thank you.
ମାମି, ମାମି, ले लो।
उसका हिसाब खा दिए।
କୋଉଟା ଖାଇଦେଲା ତୋର ବାବା ତତେ ଖାଇ।
ସାଙ୍ଗମାନେ, ଟିକେ ଟାଣ ହେଇଯାଇଛି। କଣ ପାଇଁ ନା ଫ୍ରିଜରରେ ରଖିଥିଲେ ତ ଏବେ ଜଷ୍ଟ ଅଣା ହେଇଛି, ସେଥିପାଇଁ ଟିକେ ଟାଣ ହେଇଛି, ବଟ୍ ଟେଷ୍ଟ ବହୁତ ଭଲ ଅଛି।
ହଁ।
Very good. Happy anniversary.
तूने
पायल, तूने पायल जो बजाई।
ଏ ଛନକାଇ ର
ବଜାଇ।
छनकाई बजाई है क्या?
ଏ କି ହେ?
तूने पायल जो छनका छनकाई, अब तो आजा मेरे।
कौन है ये लोग? कहाँ से आते हैं ये?
जाई मेरे ମତେ ଭାଷେନି ସାଙ୍ଗମାନେ।
ସାଙ୍ଗମାନେ, ଏଟା ଗିଫ୍ଟ ମିଳିଛି ଦେଖନ୍ତୁ।
ପାୟଲ।
ପାୟଲ।
ହାଇ ଦିଦି, how are you?
Hello, I am not very fine. I sure I'm not very fine because I'm not at home where I should be.
One and one surprise for you.
Another surprise for you.
Surprise for you.
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
Another surprise for you.
वाह, हैप्पी एंगेजमेंट।
ମା, ମୁଁ ଜାଣିନଥିଲି, ମୋତେ ଖାଲି ପାଉଁଜି ଆଣି ଦେଇଛନ୍ତି ବୋଲି ଭାବୁଥିଲି। ସାଙ୍ଗମାନେ ଦେଖନ୍ତୁ ଗିଫ୍ଟ। ମୁଁ ଭାବୁଥିଲି ଏଇଟା ଆଣି ଦେଇଛନ୍ତି ଖାଲି ବୋଲିକି। ମୁଁ ଏଇଟା ବିଲକୁଲ ହିଁ ମୋର ଜଣା ହିଁ ନାହିଁ। କେବେ ଯାଇକି ଆଣିକି ସେ ଲୁଚେଇକି ରଖିଥିଲି। ସରପ୍ରାଇଜ ଗିଫ୍ଟ କେମିତି ଲାଗୁଛି କହିବେ ସାଙ୍ଗମାନେ।
ଚାଲୁଛେ, ସାଙ୍ଗମାନେ କଥା ହଉଛନ୍ତି।
ହଁ, ଝିଅ ସାଙ୍ଗରେ କଥା ହଉଛି ଭିଡ଼ିଓ କଲ୍ କରି।
ସାଙ୍ଗମାନେ, ସବୁ ସରିଗଲା, ଗିଫ୍ଟ ଫିଫ୍ଟ ସବୁ ଦିଆ ସରିଗଲା, କେକ୍ କଟିଂ ସବୁ ସରିଲା। ଏବେ ପୀଠ ପୂଜା ଟିକେ କରାଯିବ। ପୀଠ ପୂଜା ମାନେ ଏମିତି ହିଁ କିଛି ସୁଇଟ୍ସ ଅଣା ହେଇଛି, ସେଇଟା ହିଁ ଖାଇଯିବ, ଅରୁଆ। ଆଉ କ'ଣ ତ ଆଜିର ବ୍ଲଗ୍ ଏତିକି ହିଁ। ଆଉ ଯଦି ଆଜି ଯଦି କେଉଁ ଭଲ ବାର ଥାଇତା, ତାହେଲେ ପିଆଜ ରସୁଣ ଚଳିଥାଇତା, ତାହେଲେ ଆମେ ହୋଟେଲକୁ ଯାଇକି ଖାଇଥାଇତୁ ୟା ଫିର୍ ଘରକୁ ପାର୍ସଲ ଆଣିଥାଇତୁ। ବଟ୍ ଆଜି ତ ଏମିତି କିଛି ନାହିଁ, ସେଥିପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଓ ସ୍ପେଶାଲ ମୁମେଣ୍ଟ ମୁଁ ନାହିଁ।
जान दे देंगे इसके लिए। क्या बात कर रहे हो आप?
ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ ହେବ। ଯଦି ଭିଡ଼ିଓଟାକୁ ଭଲ ଲାଗିଥିବ ବୋଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ନୂଆ ଅଛନ୍ତି ବୋଲେ ସିଓର ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜରୁର ଜଣେଇବେ। ଆଉ ମୋ ମମି ବାପାକୁ କମେଣ୍ଟରେ ୱିଶ୍ ବି କରିଦେବେ ହ୍ୟାପି ଆନିଭର୍ସରୀ କହିକି, ତାଙ୍କୁ ଖୁସି ଲାଗିବ। ତ ସେତେବେଳେ ଟିକେ ରହୁଛୁ। ଜୟ ଜଗନ୍ନାଥ, ବାଇ।
ନମସ୍କାର।
ବାଇ।